ବନ୍ଦ କରିଥିଲେ ନବୀନ, ଖୋଲିବେ ମୋହନ। ବନ୍ଦ ପଡ଼ିଥିବା ସ୍କୁଲରୁ ଫିଟିବ ତାଲା। ନିର୍ବାଚନ ପ୍ରତିଶ୍ରୁତି ପୂରା କରିବାକୁ ପୁଣି ଥରେ ଭରସା ଦେଇଛନ୍ତି ମୋହନ ସରକାର। ବନ୍ଦ ପଡ଼ିଥିବା ହଜାର ହଜାର ସ୍କୁଲ ଖୋଲିବାକୁ ବିଧାନସଭାରୁ ସଂକେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଥିଲେ ପୂର୍ବ ସରକାର, ଯାହାଦ୍ୱାରା ହଜାର ହଜାର ସ୍କୁଲରେ ତାଲା ଝୁଲିଥିଲା। କିନ୍ତୁ ଏବେ ବନ୍ଦ ସ୍କୁଲକୁ ଖୋଲିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏନେଇ ବିଧାନସଭାରେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସଂରକ୍ଷିତ ଅଞ୍ଚଳରେ 20 ଓ ଅଣସଂରକ୍ଷିତ ଅଞ୍ଚଳରେ 40 ପିଲା ଥିଲେ ସ୍କୁଲ ଖୋଲିବାକୁ ହେବ ବିଚାର। ପୂର୍ବ ସରକାର 5632 ସ୍କୁଲକୁ ମିଶ୍ରଣ କରିଛନ୍ତି। 100 ମିଟର ବ୍ୟବଧାନରେ 2152ଟି ସାଟେଲାଇଟ୍ ସ୍କୁଲର ହୋଇଛି ମିଶ୍ରଣ। ଅନ୍ୟପଟେ କେବଳ ଉତ୍ତର ନ ରଖି ଏହାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ସହ ତୁରନ୍ତ ସ୍କୁଲ ଖୋଲିବାକୁ ଦାବି କରିଛି ଅଭିଭାବକ ମହାସଂଘ।
ପ୍ରଥମ କଥା ହେଲା, ଜିଲ୍ଲାସ୍ତରୀୟ ଯେ କର୍ତ୍ତୃପକ୍ଷ ଅଛନ୍ତି ସେ କହୁଛନ୍ତି ସରକାରଙ୍କର କୌଣସି ନିର୍ଦ୍ଦେଶନାମା ନଥିଲେ ଆମେ କୌଣସି ସ୍କୁଲ ପୁନଃ ଖୋଲିବା ପାଇଁ ସୁପାରିଶ କରିବୁ ନାହିଁ। ସରକାରଙ୍କ ତରଫରୁ ଗୋଟେ ଘୋଷଣା କରିବେ କି ଯେ ଯୋଉଠି ପିଲା ସଂଖ୍ୟା ବର୍ତ୍ତମାନ ସମ୍ଭବ ସେଠି ସେମାନେ ଦରଖାସ୍ତ ସରକାରଙ୍କୁ କଲେ ସରକାର ବିଚାର କରିବେ।
ଯଦି 20 ପିଲା ଯଦି ରହିବେ ସେଡ୍ୟୁଲ୍ ଏରିଆରେ, ତ ସେ ସ୍କୁଲକୁ ଆମେ ପୁନଃ ଖୋଲିବା ପାଇଁ ବ୍ୟବସ୍ଥା କରିବୁ। ଆଉ ଯଦି ନନ୍ ସେଡ୍ୟୁଲ୍ ଏରିଆରେ ତ 40 ଜଣ ପିଲା ରହିବା ଆବଶ୍ୟକତା ଅଛି। ତେଣୁ ଯଦି ସେତିକି ଯଦି ରହିବେ ତ ଆମେ ତାକୁ ପୁନଃ ଖୋଲିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ସରକାର ବର୍ତ୍ତମାନ ବିଭାଗରୁ ଏକ ନିର୍ଦ୍ଦେଶନାମା ଜାରି କରନ୍ତୁ, ସେଥିରେ ନିର୍ଦ୍ଦେଶନାମା ରହୁ ଯେଉଁ ସ୍କୁଲ ଗୁଡ଼ିକ ଯେଉଁଠି ଆପଣ ଯେମିତି କହିଛନ୍ତି ସେଡ୍ୟୁଲ୍ ଏରିଆରେ ଯେଉଁଠି ଯେଉଁଠି ଅଛି ସେଠି ତାର ପ୍ରସ୍ତାବ, ଆବେଦନ ଏବଂ ଅଭିଯୋଗ ଗ୍ରହଣ କରନ୍ତୁ, କେଉଁଠି କେଉଁଠି ସ୍କୁଲ ଖୋଲିବାର ଆବଶ୍ୟକତା ଅଛି ଏ ସଂକ୍ରାନ୍ତରେ ଠୋସ୍ ନିର୍ଦ୍ଦେଶନାମା ନିଅନ୍ତୁ।
ଶିକ୍ଷା କ୍ଷେତ୍ରରେ ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ କମୁଛି ଡ୍ରପ୍ ଆଉଟ୍ ହାର। ବିଗତ ଦିନରେ ଡ୍ରପ୍ ଆଉଟ୍କୁ ନେଇ ଅପନିନ୍ଦା ମୁଣ୍ଡାଇ ଆସୁଥିବା ଓଡ଼ିଶା ଏବେ ଡ୍ରପ୍ ଆଉଟ୍ ଜାଲରୁ ମୁକୁଳିବା ଆରମ୍ଭ କରିଛି। ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ହାର ଶୂନରେ ପହଞ୍ଚିଥିବା ବେଳେ ଉଚ୍ଚ ପ୍ରାଥମିକ ସ୍ତରରେ ଏହା 2%, ଉଚ୍ଚ ମାଧ୍ୟମିକ ସ୍ତରରେ ଏହା 12.8% ରହିଛି। ଜାତୀୟ ହାରଠାରୁ ଓଡ଼ିଶାର ଡ୍ରପ୍ ଆଉଟ୍ ହାର କମ୍ ରହିଛି। ଏସବୁ ଭିତରେ କେବଳ ବନ୍ଦ ଥିବା ସ୍କୁଲ ଖୋଲିବନି, ବରଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ଅଙ୍ଗନବାଡ଼ିରେ ବର୍ତ୍ତମାନ ବି ବାକି ଯେଉଁ ପିଲା ରହୁଛନ୍ତି, ଆମେ କେବଳ ଶିଶୁ ବାଟିକା 3କୁ ସ୍କୁଲ ସହିତ ସାମିଲ କରିଛେ, ତେଣୁ ଅଙ୍ଗନବାଡ଼ି ବି ରହିବ। ବର୍ତ୍ତମାନ ଆମେ ଶିଶୁ ବାଟିକା 3 କେବଳ ସ୍କୁଲ ସହିତ ଆରମ୍ଭ ହେବ, ତେଣୁ ଏଥିରେ କିଛି ଅସୁବିଧା ନାହିଁ ଅଙ୍ଗନବାଡ଼ି ଚାଲିବା ପାଇଁ। ଅଙ୍ଗନବାଡ଼ି ଚାଲିଥିବ ଏବଂ ପରବର୍ତ୍ତୀ ସମୟରେ ସରକାର ଯାହା ନିଷ୍ପତ୍ତି ନେବେ।
ବନ୍ଦ ପଡ଼ିଥିବା ସ୍କୁଲ କେବେ ଖୋଲିବ? ଏହା କେବଳ ନାଲି ଫିତା ତଳେ ଚାପି ହୋଇ ରହିବ ନା ବାସ୍ତବତାର ରୂପ ନେବ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ମାନସ, ସଞ୍ଜୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ସିମ୍ପୁଲ ନାୟକ ଓ ଦେବାଶିଷ ସାସମଲଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.